ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ।
ହଁ ରେ ମା, ତୁ ହଉଛୁ ମୋର ଝିଅ, ମୋର ଝିଅ ତୁ। ତମମାନଙ୍କୁ ପାଇବା ପାଇଁ ଦୀର୍ଘ 25 ବର୍ଷ ହବ ମୁଁ ଠାକୁରଙ୍କ ପାଖରେ କେତେ ବାର ଓଷା 13 ବ୍ରତ କରିଛି। ଆରେ ମା, ଥରଟିଏ ମତେ ବୋଉ ବୋଲି ଡାକି ମୋ କୋଳକୁ ଆ।
ମାମା।
ନାଇଁ, ବନ୍ଦ କର ସେ ମାମା ଡାକ। ଦୀର୍ଘ 25 ବର୍ଷ ହବ ସେ ମାମା ଡାକ ଶୁଣି ଶୁଣି ମୋ କାନ ଦିଟା ବଧିର ହେଇଯାଇଛି। ଏ ମାମା ଡାକଟା କାହାକୁ ସାହାରା ବି ଦେଇପାରୁନି। ଡାକରେ ମା, ଥରଟିଏ ମତେ ବୋଉ ବୋଲି ଡାକି ମୋ କୋଳକୁ ଆ। ଆରେ ମା, ଥରଟିଏ ବୋଉ ବୋଲି ଡାକି ମୋ କୋଳକୁ ଆ।
ତୁ ଯୁଆଡ଼େ ଗଲେ ରେ ଯା, ତୁ ଯୋଉଠି ଥିଲେ ରେ ଥା, ତୁ ଯୁଆଡ଼େ ଗଲେ ରେ ଯା, ତୁ ଯୋଉଠି ଥିଲେ ରେ ଥା, ପବନ ଆସୁ ମେଘ ବରସୁ କୁହୁଡ଼ିରେ ପଛେ ବାଟ ନ ଦିଶୁ, ପବନ ଆସୁ ମେଘ ବରସୁ କୁହୁଡ଼ିରେ ପଛେ ବାଟ ନ ଦିଶୁ, ଥରେ ଡାକିଦେଲେ ଦୌଡ଼ି ଆସିବୁ, ଥରେ ଡାକିଦେଲେ ଦୌଡ଼ି ଆସିବୁ ଆମ କୋଳକୁ।
ଦୟାକର ବାବୁ, ବାବୁ, ହାତ ଯୋଡ଼ିଛି, ମତେ ଦୟା କର, ଛାଡ଼ି ଦିଅନ୍ତୁ ବାପେ।
ରେ ଦେଖାଇ ଦେଖାଇ ମୋ ନା ଦୟାନିଧି, ଦୟା ମାୟା ମୋ ଜାତକରେ ନାହିଁ। କିଲୋ, ତୁ କଣ ଆମ ଆଶ୍ରମ ନିୟମ ବିଷୟରେ ଜାଣିନୁ? ଆଉ ସବୁ ଜାଣି ଶୁଣି ଯେମିତି ନିଆଁ ଖାଇଛୁ, ଆଉ ସେମିତି ଅଙ୍ଗାର ହଗିବୁ ନା?
ମାମୁଁ, ତାକୁ ଟିକେ ଭଲ ଭାବରେ ବୁଝା। ମୋ ନୀତି ନିୟମ ଅମାନ୍ୟ କରେ ତାକୁ ମୁଁ କେବେ ହେଲେ ଶାନ୍ତିରେ ବଞ୍ଚିବାକୁ ଦିଏ ନା।
ରେ ହେ, ରେ କଥାରେ ଅଛି, ଜୀବନର ପବିତ୍ରତା ହିଁ ନୀରବତା। ହେଲେ ଚାଣ୍ଡାଳି, ତୁ କଣ କଲୁ? କଣ କଲୁ ରେ ଚାଣ୍ଡାଳି? ଏ ପ୍ରେମ କରି ତୋ ପବିତ୍ରତାକୁ ନଷ୍ଟ କରିଦେଇଛୁ, ଆଉ ଏବେ କହୁଛୁ କଣ ନା ମୋ ଉପରେ ଦୟା କର।
ମନେ ରଖ,
ମନେ ରଖିବା।
କ୍ଷମତା ବଳରେ ସମସ୍ତ କାର୍ଯ୍ୟ ହାସଲ କରିହୁଏ, ହେଲେ ଶାନ୍ତି ରୂପକ ଖଡ଼ଗ ଯାହା ଉପରେ ଥାଏ ତାର କେହି କିଛି ବି କ୍ଷତି କରିପାରନ୍ତିନି।
ହଁ ହଁ
ଯଦି ପ୍ରକୃତରେ ମୋ ଭଲ ପାଇବା, ମୋ ପ୍ରେମ ଉପରେ ସଚେଷ୍ଟ ଥିବ, ତାହେଲେ ମୋ ଭଗବାନ ମତେ ନିଶ୍ଚୟ ରକ୍ଷା କରିବେ। ସେଥିରେ ଯଦି କୁରୁସଭା ତଳେ ଦ୍ରୌପଦୀକୁ ଗୋଟି ବସ୍ତ୍ର ଦେଇ ତାଙ୍କର ମାନ ରକ୍ଷା କରିଥିଲେ, ଆଜି ଠିକ ସେମିତି ତମମାନଙ୍କ କବଳରୁ ସେ ମତେ ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ।
ଏ ମାମୁଁ, ଏ ମୋ ପିଲେଇ ମତେ ନିଆ ହୋ।
ଭଣଜା।
ଏଡ଼ିକି ବକଟାରୁ ମୋରି ଅନାଥ ଆଶ୍ରମ ରହିକିରି ଏତେ ବଡ ହେଲା। ଲଜ୍ଜା ନିବାରଣ କରିବା ପାଇଁ ଡ୍ରେସ ପଟା ସବୁ ଦେଲି, ଆକୁ ସବୁ ଦେଲା କିଏ? ମୁଁ।
ହଁ ହଁ ହଁ, ଭଣଜା।
ତାହେଲେ ଏବେ ହଉଛି ତୋ ପାଇଁ ଭଗବାନ ହଉଛି ମୁଁ। ଆଉ ମୁଁ ଦେଖିବି କୋଉ ଭଗବାନ ଆଜି ତୋତେ ରକ୍ଷା କରିବ।
ହେଇଟି ହେଇଟି ମା, ଦେଖ ରେ, ରାସ୍ତା ମଝିରେ ଝଗଡ଼ା ନ କରି ସିଧା ଘରକୁ ଚାଲ। ରାହୁଲ ବାବୁଙ୍କ ରକ୍ଷିତା ହେଇ ରହିବୁ। ୟାଠାରୁ ଆଉ ବଡ଼ କଥା କଣ ଅଛି କହିଲୁ? ତା ଛଡ଼ା ସେ ଅମର କଣ ଅଛି ତାର? କିଛି ନାହିଁ, କିଛି ନାହିଁ। ରେ ସିଏ ତ ମୋ ଭଣଜା ଅନାଥ ଆଶ୍ରମର ଗୋଟେ ୱାଚମ୍ୟାନ, ହାତ ନଥିବା ପଙ୍ଗୁ
ଏ ମାମୁଁ, ଏତେ କଥା ଆମର ବୁଝିବା ଦରକାର ନାହିଁ, ତାକୁ ଡାଇରେକ୍ଟ ନେଇକି ଘରକୁ ଯିବା।
ଭଣଜା।
ମନେ ରଖ, ଭଗବାନ ସବୁ ପ୍ରାଣୀମାନଙ୍କର ରକ୍ଷକ, ବନ୍ଧୁ ପ୍ରିୟ ଅଟନ୍ତି।
ହଁ ହଁ ହଁ,
ସେ ମତେ ତମ ଭଳି ପାପୀମାନଙ୍କ କବଳରୁ ନିଶ୍ଚୟ ରକ୍ଷା କରିବେ, ନିଶ୍ଚୟ ରକ୍ଷା କରିବେ।
ହଁ, ସତେ
ହଁ।
ତୋତେ ରକ୍ଷା କରିବେ।
ରକ୍ଷା କରିବେ? ହଁ ହଁ, କୋଉ ଭଗବାନଙ୍କୁ ଡାକୁଛୁ?
ହଉ, ଠିକ ଅଛି।
ଡାକ ଡାକ।
ଏତେ ଭାଷଣ ନ ମାରି ଚୁପଚାପ ଘରକୁ ଯିବା ଚାଲ। କଣ କହିଲୁ? ତୋତେ ଭଗବାନ ରକ୍ଷା କରିବେ? ରକ୍ଷା କର।
କେବଳ ମୁଁ। ଦେଖ, ଉପରେ ଥିବା ସେ ଭଗବାନଙ୍କୁ ଦେଖ, ମୁଁ ଦେଖିବି ତୋତେ କେମିତି ସେ ରକ୍ଷା କରିବେ।
ହେ ଜଗନ୍ନାଥ, ତମେ କଣ ପଥର ହେଇଯାଇଛ? ତମକୁ କଣ କିଛି ଦେଖାଯାଉନି? ତମରି ଭାଷାର ପରା ପ୍ରେମ ଚିରନ୍ତ ସତ୍ୟ। ମୁଁ ଆଜି ପ୍ରେମ କରି କଣ ଏତେ ବଡ଼ ପାପ କରିଦେଇଛି ଯେ ଏ ପାପୀମାନେ ମତେ ମାଡ଼ ମାରି ମୋ ଭଲ ପାଇବାକୁ ମତେ ଦୂର କରିଦେବାକୁ ବସିଛନ୍ତି? ଆଜି ଏତେ ବଡ଼ ବିପଦ ସମୟ ତମେ ଚୁପ୍ ହେଇ ବସିଛ କେମିତି? ମୋ ପାଇଁ କଣ ତମେ ଚଉବା ଆଜି ସ୍ଥାଣୁ ପାଲଟି ଯାଇଛି? ଯଦି ପ୍ରକୃତରେ ସଂସାରରେ କିଛି ବି ଅସ୍ତିତ୍ୱ ଥାଏ ତମର, ମତେ ଆଜି ନିଶ୍ଚୟ ରକ୍ଷା କରିବ ପ୍ରଭୁ, ନିଶ୍ଚୟ ରକ୍ଷା କରିବ।
ରକ୍ଷା କରିବ।
ଭଗବାନ ରକ୍ଷା କଲେ ତ ଉପରୁ ଆସିବେ ନା କରିନାହାନ୍ତି? ଏଥର ତ ଭଗବାନ ରକ୍ଷା କରିବେନି, ଏଥର ଆମ ସହିତ ଚାଲ ଚାଲ।
ଏ ଦେଖ ପାପୀମାନେ, ଏ ଦେଖ, ମୋ ଭଗବାନ ମୋ ଡାକ ଶୁଣିଛନ୍ତି। ମୋ ଗୋଲକ ବିହାରୀ ମତେ ରକ୍ଷା କରିବାକୁ ମୋ ନେତ୍ରକୁ ଆସିଛନ୍ତି। ଏ ଦେଖ ପାପୀମାନେ, ଏ ଦେଖ।
ଏ ମାମା, ମାମା, ପୁଷ୍ପା କୁଆଡ଼େ ଗଲା?
କଣ ଯା ସେ ଭଲ, ମତେ ଲାଗୁଛି ଭଗବାନ ତା ଡାକ ଶୁଣିଲେ ଭଲ ଯା, ଇଏ ନହେଲେ ଏମିତି ହଠାତ୍ ପାଗଳ ପଡ଼ି କଣ କହି କଣ ଯା।
ଏ ଚୁପ କର। ଆମକୁ କେମିତି ହେଲେ ପୁଷ୍ପା ଖୋଜି ବାହାର କରିବାକୁ ପଡ଼ିବ। ଜଲ୍ଦି